ବାଲେଶ୍ୱର କ୍ରୀଡା ଛାତ୍ରାବାସରୁ ଫୁଟବଲକୁ ଉଠାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଜିଲ୍ଲାର ବରିଷ୍ଠ ଫୁଟବଲ ଖେଳାଳିମାନେ। ଫୁଟବଲକୁ ଉଚ୍ଛେଦ ନ କରିବା ଦାବିରେ ଖେଳାଳିମାନେ ବୁଧବାର ଦିନ କ୍ରୀଡ଼ା ବିଭାଗର ସଚିବଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଗତ ଦିନମାନଙ୍କରେ ବାଲେଶ୍ୱରରୁ ବହୁ ଉଦୟମାନ ଫୁଟବଲ ଖେଳାଳି ରାଜ୍ୟସ୍ତରୀୟ ଏବଂ ସର୍ବଭାରତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଥିଲେ। ଅନ୍ୟପଟେ ଫୁଟବଲ ପାଇଁ ବାଲେଶ୍ୱରରେ ଆବଶ୍ୟକୀୟ ଭିତ୍ତିଭୂମି ରହିଛି। ତେବେ ଏହାକୁ ଉଚ୍ଛେଦ କରାଗଲେ ଜିଲ୍ଲାର ଫୁଟବଲ ଖେଳାଳିଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହେବ ବୋଲି ସେମାନେ କହିଥିଲେ। ତେଣୁ ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କର ନିଷ୍ପତ୍ତି ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି।
ଯେ ବାଲେଶ୍ୱରର ଯେଉଁ ଫୁଟବଲ ଏକାଡେମୀଟା ଅଛି, ତାକୁ ସ୍ଥାନାନ୍ତରିତ କରାଯାଉଛି। ଏଇଟା ଫୁଟବଲ ପ୍ରେମିକମାନଙ୍କ ପାଇଁ ନୁହଁ, ପୁରା ସମ୍ପୂର୍ଣ୍ଣ ବାଲେଶ୍ୱର ଲୋକଙ୍କ ପାଇଁ ଏଇଟା ଗୋଟେ ମାନେ ପ୍ରକୃତରେ ଆବେଗ ଏବଂ ବହୁତ ଦୁଃଖର ବିଷୟ। କାହିଁକିନା ଯେଉଁମାନେ ବାଲେଶ୍ୱର ହେଉଛି ବ୍ରିଟିଶର୍ସମାନଙ୍କ ସମୟରୁ ଫୁଟବଲର ଗୋଟେ ଇତିହାସ ସୃଷ୍ଟି କରିଥିଲା। 1934 ମସିହାରେ ମଧ୍ୟ ସୁନଟ କ୍ଲବ ଏବଂ ୟଙ୍ଗ ବାଲେଶ୍ୱର କ୍ଲବ, ଏମାନେ ବ୍ରିଟିଶର୍ସ କ୍ଲବ ସହିତ ଫୁଟବଲ ଖେଳିଛନ୍ତି ଏବଂ ସେଥିରେ ବିଜୟ ପ୍ରାପ୍ତ ହୋଇଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆମକୁ ଦେଖିବାକୁ ଗଲେ ଆମେ ଅନୁଭବ କରୁଛୁ ଯେ ବାଲେଶ୍ୱର ପ୍ରତି ଗୋଟେ ଅନ୍ୟାୟ କରାଯାଉଛି ଏବଂ ସାଧାରଣ ଜନସାଧାରଣଟି ହେଉ ବା ଖେଳାଳି ହେଉ, ତ ଏହାକୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ଉପସ୍ଥାପନ କରିବା ଆମର ନୈତିକ କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱ। ତେଣୁ ସେଥିପାଇଁ ଅଲ୍ the ଭେଟରାନ୍ସ ପ୍ଲେୟର୍ସ ଯେଉଁମାନେ ଫୁଟବଲକୁ ଭଲ ପାଉଛନ୍ତି ଏବଂ ଆମ ସହିତ ଯେଉଁମାନେ ଅଛନ୍ତି, ପାଖାପାଖି ସନ୍ତୋଷ ଟ୍ରଫି ପ୍ଲେୟର୍ସ ଅଛନ୍ତି, ଷ୍ଟେଟ୍ ଏବଂ ନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି, ମୁଁ ମଧ୍ୟ ଜଣେ ତା ମଧ୍ୟରୁ ଅନ୍ୟତମ। ତ ଆମକୁ ଦୁଃଖ ଲାଗୁଛି। ତ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଯେ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ ଏବଂ ବାଲେଶ୍ୱରରେ ଯେମିତି ଫୁଟବଲ ଏକାଡେମୀ ଚାଲିଥିଲା ସ୍ପୋର୍ଟସ୍ ହଷ୍ଟେଲରେ, ସେମିତି ଚାଲୁ ଏବଂ ଭୀମପୁରାରେ ଗୋଟେ ବୃହତ ଆଥଲେଟିକ୍, ଫୁଟବଲ ଏବଂ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯାହାକୁ କୁହାଯାଏ, ତାକୁ ମଧ୍ୟ ତ୍ୱରାନ୍ୱିତ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।